ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି ଆପଣମାନଙ୍କୁ ମୁଁ ଜଣାଇବା ପାଇଁକା ଯେ କିପରି ଭାବେ ଆପଣମାନେ ବୋଦା ଏବଂ ଖାସିମାନଙ୍କର ଦାନା ବନେଇବେ ବା ଦାନା ମିଶ୍ରଣ ବନେଇବେ, ଯାହାଫଳରେ କି ଆପଣଙ୍କର ଖାସି ଆଉ ବୋଦାମାନେ ଭଲ ବ୍ରିଡ଼ିଂ ଉପଯୋଗୀ ହେବେ ଏବଂ ଖାସିମାନେ ଭଲ ଭାବରେ ଗ୍ରୋ କରିପାରିବେ। ତେଣୁକରି ତା ପାଇଁକା ଆଜି ବହୁତ ଦିନର ଅପେକ୍ଷା ଥିଲା। ବହୁତ ଜଣ ଦର୍ଶକ ଭାଇ ମୋର କହିଥିଲେ ଯେ ଆପଣ କେମିତି ୱେଟ୍ ଗେନ୍ର ଦାନା ବନାଉଛନ୍ତି, ଦାନା ମିଶ୍ରଣ କିପରି ଭାବେ ବନାଉଛନ୍ତି, ସେ ବିଷୟରେ ଗୋଟେ ବିସ୍ତାର ଭିଡ଼ିଓ ବନେଇବେ। ଆଜି ଦର୍ଶକ ବନ୍ଧୁ, ବିସ୍ତାର ଭିଡ଼ିଓ ରହିଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଓ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ଏ ଭିଡ଼ିଓଟି ଓଡ଼ିଶାର ସବୁ ପ୍ରାନ୍ତରେ ପହଞ୍ଚି ପାରିବ ଏବଂ ଆମର ଚାଷୀ ଭାଇମାନେ ଆକୁ ତିଆରି କରିକି ନିଜର ବୋଦାର ଗ୍ରୋଥ୍ ଭଲ କରିପାରିବା ସହିତ ଆମର ଯେଉଁ ଖାସି ତାଙ୍କ ପାଖରେ ଯେଉଁ ଅଛି, ତାକୁ ମଧ୍ୟ ଭଲ ଭାବରେ ଗ୍ରୋ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି, ମନେ ରଖନ୍ତୁ, ଆମ ପାଖରେ ଅଛି ଇଏ ପ୍ରଥମ ଜିନିଷ କ'ଣ? ଏଇଟା ଅଛି ମକା, ମକାର ଟୁକୁଡ଼ି। ଆପଣମାନେ ଦେଖନ୍ତୁ, ମକା ପୁରା ବହୁତ ଭଲ ଫାଇନ୍ କ୍ୱାଲିଟିର ମକା ଟୁକୁଡ଼ି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛେଳି ପାଇଁକା ସନ୍ତୁଳିତ ଆହାର ବା ଯେତେବେଳେ ଆମେ ମିକ୍ସ ଫିଡ୍ ବନାଉଛେ ବା କନସେନ୍ଟ୍ରେଟ୍ ଫିଡ୍ ବନାଉଛେ, ସବୁଠୁ ମେଜର ରୋଲ୍ ରହିଥାଏ କ'ଣ ନା କାର୍ବୋହାଇଡ୍ରେଟ୍ର ସୋର୍ସ। କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ବ୍ୟବହାର କରୁଛୁ ମକା। ଆଉ ସମସ୍ତେ ଜାଣିଛନ୍ତି, ସବୁ ଚାଷୀ ଭାଇ ବା ସବୁ ଦର୍ଶକ ବନ୍ଧୁ ଜାଣିଥିବେ, ମକାର ବହୁତ ବଢ଼ିଆ ରୋଲ୍ ଅଛି। ମକାରେ ଭଲ ମାତ୍ରାରେ ପ୍ରୋଟିନ୍ ମଧ୍ୟ ଅଛି। ମକାରେ ବହୁତ ଭଲ ମାତ୍ରାରେ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଅଛି। ତେଣୁକରି ଆମେ କାର୍ବୋହାଇଡ୍ରେଟ୍ର ସୋର୍ସ ପାଇଁକା ଆମେ ବ୍ୟବହାର କରିଛୁ ମକା। ତାପରେ ଆମ ପାଖରେ ଅଛି ଡାଲିର ମିକ୍ସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଡାଲି ଖାଉ। ଏ ଡାଲିରେ ତିନି ପ୍ରକାର ଡାଲି ମିକ୍ସ ହେଇଛି। ଗୋଟେ ହେଉଛି, ପ୍ରଥମେ ହେଉଛି ବୁଟ ଡାଲି, ନେକ୍ସଟ ହେଉଛି ହରଡ଼ ଡାଲି ଏବଂ ତାପରେ ହେଉଛି ଦେଶୀ ବୁଟ। ଆପଣମାନେ ଦେଖିପାରୁଥିବେ ଦେଶୀ ବୁଟ। ଦର୍ଶକ ବନ୍ଧୁ, ଦେଶୀ ବୁଟ ଆମେ ସମସ୍ତେ ଖାଉ ତାକତ ବଢ଼ିବା ପାଇଁକା। ଆଉ ବୁଟ ଡାଲି ଏବଂ ହରଡ଼ ଡାଲିରେ ମସଲ୍ ଗ୍ରୋଥ୍ ହେବା ସହିତ ତା ଦେହରେ ବହୁତ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ମଧ୍ୟ ରହିଛି। ଏଇଟା ହେଉଛି ଆମର ଡାଲି ମିକ୍ସ। ଆଉ ଏଇଟା ହେଉଛି ଆମର ସୋୟାବିନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସୋୟାବିନ୍ ହେଉଛି ପୃଥିବୀର ସବୁଠୁ ଅଧିକ ପ୍ରୋଟିନ୍ର ସୋର୍ସର ମାତ୍ରା। ତେଣୁକରି ଆମେ ଏଠି ସୋୟାବିନ୍ ମଞ୍ଜି, ସୋୟାବିନ୍ ପିଡ଼ିଆ ନୁହେଁ, ସୋୟାବିନ୍ ମଞ୍ଜିର ଛୋଟ ଛୋଟ ଟୁକୁଡ଼ା କରିକି ମଧ୍ୟ ନେଇଯାଇଛୁ। ଏବଂ ଫ୍ୟାଟ୍ର ସୋର୍ସ ପାଇଁକା ଆମେ ନେଇଛୁ ଏଠି ସୋରିଷ ପିଡ଼ିଆ। ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଆମେ ସୋରିଷ ପିଡ଼ିଆ ବହୁତ ଏକ୍ସଟ୍ରିମ୍ ଏକ୍ସେଲେଣ୍ଟ କ୍ୱାଲିଟିର ସୋରିଷ ପିଡ଼ିଆ ବ୍ୟବହାର କରୁ। ଆପଣମାନେ କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ସୋରିଷ ପିଡ଼ିଆ ଆମେ ବ୍ୟବହାର କରୁ। ତ ବର୍ତ୍ତମାନ ମୁଁ ପରିମାଣ କହି ରଖିବାକୁ ଚାହିଁବି, କେତେ କେତେ ମାତ୍ରାରେ ଆମେ ମିକ୍ସ କରୁଛୁ। ଦର୍ଶକ ବନ୍ଧୁ, ଆମେ ଏଇଟା ଯେଉଁ ମିକ୍ସ କରିଛୁ, ତାର ପରିମାଣ ମୁଁ କହି ରଖିବି। ଆମର ମକା ଟୁକୁଡ଼ି ବା ଯାହା ମକାକୁ ଟୁକୁଡ଼ି ଯାହାକୁ କହୁଛେ ଆମେ, ତାକୁ ଆମେ ଦେଇଛୁ 12 କିଲେ 500। ଡାଲି ମିକ୍ସରେ ଆମେ ଦେଇଛୁ 5 କିଲେ। ଏଇ 5 କିଲୋରେ ଆମେ ମିକ୍ସ କରିଛୁ ବୁଟ ଡାଲି 3 କିଲେ, ହରଡ଼ ଡାଲି 1 କିଲୋ ଏବଂ ଦେଶୀ ବୁଟ 1 କିଲୋ। ଏଇଟା ହେଉଛି ଆମର ଡାଲ ମିକ୍ସ, ଠିକ୍ ଅଛି। ତାପରେ ଆମେ ଦେଇଛୁ କ'ଣ ନା ସୋୟାବିନ୍। ସୋୟାବିନ୍ରେ ଆମେ ବ୍ୟବହାର କରିଛୁ ସୋୟାବିନ୍ ମଞ୍ଜିର ଟୁକୁଡ଼ି 2.5 କିଲୋ। ତାପରେ ଆମେ ସୋରିଷ ପିଡ଼ିଆ ବ୍ୟବହାର କରିଛୁ, ଏକ୍ସଟ୍ରିମ୍ କ୍ୱାଲିଟିର କୋଲ୍ଡ ପ୍ରେସ୍ ସୋରିଷ ପିଡ଼ିଆ, ତାକୁ ଆମେ ବ୍ୟବହାର କରୁଛୁ 7 କିଲେ 500। ତ ଟୋଟାଲ୍ ଆମର ଦାନା ହେଇଗଲା 12 କିଲେ 500, 5 କିଲେ, 17 କିଲେ 500, 2.5 କିଲେ, 20 କିଲେ, ତାପରେ ଇଏ ହେଉଛି 27 କିଲେ 500ର ଦାନା ମିକ୍ସ ଆମେ ବ୍ୟବହାର କରୁଛୁ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆମେ କୌଣସି ପ୍ରକାରର ଭାଇଟାମିନ୍ସ, ମିନେରାଲ୍ସ ଆମେ ମିକ୍ସ କରୁନାହୁଁ। ଆମର ପ୍ରତ୍ୟେକ ଦିନର ଆବଶ୍ୟକତା ଅନୁଯାୟୀ ଆମେ ମିକ୍ସ କରିକି ଛେଳିଙ୍କୁ, ଆମର ବୋଦାଙ୍କୁ ଆମେ ଖାଇବାକୁ ଦେଉଛୁ। ତ ଏ ଦାନାଟି ବର୍ତ୍ତମାନ ଆମେ ବୋଦାଙ୍କ ପାଇଁ ବନେଇଛୁ। ତ ବର୍ତ୍ତମାନ ମୁଁ ଭାଇମାନଙ୍କୁ କହିବି, ଦୟାକରି ଦାନାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ମିକ୍ସ କର ସବୁ ଯାକ। ତ ଦର୍ଶକ ବନ୍ଧୁ, କ'ଣ ହେଉଛି ନା ଆମେ ଯେତେବେଳେ ଦାନାରେ ଭିଟାମିନ୍ସ, ମିନେରାଲ୍ସ ଏସବୁ ଗୁଡ଼ାକୁ ମିକ୍ସ କରିଦେଉ, ସେଗୁଡ଼ାକ ମୋ ଜାଣିବାରେ ଭଲ ହୁଏନି। ତେଣୁକରି ଆପଣମାନେ ଆବଶ୍ୟକ ମୁତାବକ ଛୋଟ ମାପ ପଳା ରଖିଥିବେ, ତାକୁ ଯେତିକି ଗୋଟିଏ ବୋଦାକୁ ଯେତିକି ଦାନା ଆଉ ଯେତିକି ଭିଟାମିନ୍ ମିନେରାଲର ଆବଶ୍ୟକତା ରହିଛି, ତାକୁ ଆପଣ ମିକ୍ସ କରିକି ଦେବା ଉଚିତ। କିନ୍ତୁ ଦାନା ଗୁଡ଼ାକୁ ଆପଣ ମିକ୍ସ କରିକିନା ଚାହିଁଲେ ରଖିପାରିବେ। ତ ଦେଖନ୍ତୁ, ଦାନା ଗୁଡ଼ାକୁ ଏହିପରି ଭାବେ ଆମର ଭଲ ଭାବରେ ମିକ୍ସ କରିଦିଆଯିବ। ମିକ୍ସ କରିଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ଜାଗାରେ, ଗୋଟେ ବସ୍ତାରେ ଆମେ ପୂରେଇକି ରଖିଦେବୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବୋଦାମାନଙ୍କ ପାଇଁକା ମିକ୍ସ ମିଶ୍ରଣ ଦାନା। ଆକୁ ଚାହିଁଲେ ଆପଣ ଖାସିଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଦେଲେ ଖାସି ଆଉ ବୋଦାଙ୍କର ଭଲ ଭାବରେ ଗ୍ରୋଥ୍ ହେବ ଆଉ ବୋଦାମାନେ ଭଲ ବ୍ରିଡ଼ିଂ କରିବେ, ବୋଦାର ସ୍ପର୍ମ କାଉଣ୍ଟ ବଢ଼ିବ, ବୋଦାର ମସଲ୍ ଗ୍ରୋଥ୍ ବଢ଼ିବ, ବୋଦାର ଆକ୍ଟିଭିଟି ଷ୍ଟାମିନା ମଧ୍ୟ ବଢ଼ିବ ଏବଂ ଖାସିମାନଙ୍କର ଗ୍ରୋଥ୍ ଭଲ ହେବ, ଯାହାଫଳରେ କି ଖାସିମାନଙ୍କୁ ଆପଣ ଜଲ୍ଦି ବଜାରରେ ବିକ୍ରି କରିପାରିବେ। ତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।